ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ଧାନ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ତେନ୍ତୁଳିଖୁଣ୍ଟିର ଖଳାରେ ଥିବା 7 ଏକର ଜମିର ଧାନ ଅଗ୍ନିକାଣ୍ଡରେ ଜଳି ନଷ୍ଟ ହୋଇଯାଇଛି। ଗାଁର ଝସକେତନ ଦୁର୍ଗା ଏବଂ ଫକୀର ଦୁର୍ଗା ଦୁଇ ଭାଇଙ୍କର 7 ଏକର ଜମିର ଧାନ ଅମଳ କରି ଖଳାରେ ରଖିଥିଲେ। ଅଚାନକ ନିଆଁ ଲାଗି 80% ଧାନ ପୋଡ଼ି ପାଉଁଶ ହୋଇଯାଇଛି।
ଆମର ଭାଇ ଜଣେ ଝସକେତନ ଦୁର୍ଗା, ତାଙ୍କର 5 ଏକର ବହୁ ପରିଶ୍ରମ କରି 2-4 ଲକ୍ଷ ଖର୍ଚ୍ଚ କରି ଧାନ ଚାଷ କରିଥିଲେ। ତାଙ୍କର ଭରା ଗଦା ହେଇଥିଲା, ନିଆଁ ଜଳି ଯାଇଛି। ତାଙ୍କର ବଡ଼ ଭାଇ ଫକୀର ଦୁର୍ଗା, ସେ ମଧ୍ୟ 2 ଏକର କମେଇଥିଲେ, ତାଙ୍କର ଭରା ବି ଥିଲା। ସେ ବି କିଛି ନାଇଁ ହେଲେ ଲକ୍ଷେ 1.5 ଲକ୍ଷ ଖଣ୍ଡେ ଖର୍ଚ୍ଚ କରିଛନ୍, ତାଙ୍କର ନଷ୍ଟ ହେଇଯାଇଛେ। ଏବେ ସେମାନେ କେମିତି କରି ବଞ୍ଚିବେ, ସେଥିପାଇଁ ଲୋକଙ୍କର ଗ୍ରାମବାସୀ ଆସିକି ନିଆଁ ଲିବା ପରେ ଦମକଳ ବି ଡକା ହେଲା, ସେମାନେ ବି ଆସିକିନା ନିଆଁ ଲିବା ଚାଲିଛି।
5 ଏକର ଜମିରୁ ଧାନ କାଟି ଆଣି ପେଣା ରଖିଥିଲେ ଖଲାରେ। ସେଇଟା ଦୁର୍ଭାଗ୍ୟବଶତରୁ ନିଆଁ ଲାଗି ପାଉଁଶ ହେଇଯାଇଛି, ନଷ୍ଟ ହେଇଯାଇଛି। ଆଉ ଏକର ପିଛା 20,000 ଟଙ୍କା ସେ ଏକର ପିଛା ଖର୍ଚ୍ଚ କରିଛନ୍ତି। ଆଉ ତାଙ୍କର ବଡ଼ ଭାଇ ଫକୀରମୋହନ ଦୁର୍ଗା, ସେ ମଧ୍ୟ 2 ଏକର ଚାଷ କରିଥିଲେ। ତାଙ୍କର ବି ସେ ପାଖରେ ରଖା ହେଇଥିଲା। ତାଙ୍କର ପେଣା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ପୋଡ଼ିକରି।
କଲମପୁର ଅଗ୍ନିଶମ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛନ୍ତି। ଘଟଣାସ୍ଥଳରେ ହାରାମାଲ ରାଜସ୍ୱ ନିରୀକ୍ଷକ ସୁଭଦ୍ରା ନାୟକ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି। ଭବାନୀପାଟଣାରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।